ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ, ଲୋକନାଥଙ୍କ ଆଶୀର୍ବାଦ ନେଇ ଗୁଣ୍ଡିଚା ଘରଠାରୁ ଶୋଭାଯାତ୍ରା ଏଯାଏଁ ବାହାରିଥିଲା ଏବଂ ଲୋକମାନଙ୍କର, ଯୁବକମାନଙ୍କର ଭଲ ପାଇବା, ବିଶେଷ କରି ବଡ଼ମାନଙ୍କର ଆଶୀର୍ବାଦ ଏବଂ ରାସ୍ତାରେ ଯେଉଁମାନେ ଆମର ଭୋଟର କିମ୍ବା ଆମର ସହରବାସୀ ସମସ୍ତଙ୍କର ଭଲ ପାଇବା ଦେଖି ମନ ଅଦ୍ଭୁତ ହେଲା। ଆଭିମୁଖ୍ୟ ତ ବହୁତ ସମସ୍ୟାକୁ ନେଇ ପୁରୀ ସହର, ଆପଣ ଯେକୌଣସି ଜାଗାରେ ଯେଉଁଠି ଗୋଡ଼ ଥୋଇବେ, ଯେଉଁଠି ହାତ ମାରିବେ, ସେଠି ସମସ୍ୟା। କିନ୍ତୁ ପ୍ରମୁଖ ସମସ୍ୟା ଯେମିତି ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ ରାଜନୀତିକରଣ, ଯେଉଁଥିପାଇଁ ଆମେ ବାରମ୍ବାର ଆନ୍ଦୋଳନ କରିଛୁ, ବାରମ୍ବାର ସେ ଲଢ଼େଇ ଲଢ଼ିଛୁ। ବସ୍ତି ବାସିନ୍ଦାକୁ ପଟ୍ଟା ନ ଦେବା, ଯୁବ କଂଗ୍ରେସର କାର୍ଯ୍ୟକର୍ତ୍ତାମାନେ ଯେଉଁଭଳି ଲଢ଼େଇ କରିଛନ୍ତି ବସ୍ତି ବାସିନ୍ଦାଙ୍କ ପାଇଁକା, 80,000 ଲୋକ, 16,000 ଲୋକଙ୍କୁ ଆବାସ ଯୋଜନା ମିଳିଛି ପୁରୀ ଜିଲ୍ଲାରେ, କିନ୍ତୁ ସେମାନଙ୍କ ପାଇଁକା ବ୍ୟବସ୍ଥା ଏଯାଏଁ ହେଇନି, ଘର ଖଣ୍ଡେ ପାଇନାହାନ୍ତି। 80,000 ଲୋକ ପରିବାର, ସେମାନଙ୍କୁ ପଟ୍ଟା ଘର ଅଛି କିନ୍ତୁ ପଟ୍ଟା ନାହିଁ, ତ୍ରିଶଙ୍କୁ ଅବସ୍ଥାରେ ଲଟକିରି ଅଛନ୍ତି। ପୂର୍ବତନ ମନ୍ତ୍ରୀ ରେଭିନ୍ୟୁ ମନ୍ତ୍ରୀ ଥିଲେ, ଆଇନ ମନ୍ତ୍ରୀ ଥିଲେ, ସେଗୁଡ଼ାକ ସେ ଜାଣିକି କଲେନି। ଯିଏ 3260 କୋଟି ଟଙ୍କା ପରିକ୍ରମା ପ୍ରକଳ୍ପରେ ହରିଲୁଟ ହେଲା, ବିଧାୟକ ବିଜେପି ବାଲା ବିରୋଧ କରିବା କଥା, ସରକାରୀ ଦଳ କଲେ, ବିଜୁ ଜନତା ଦଳ ବିଧାୟକ କିଛି ପଇସା ଖାଇ ମୁହଁ ପୋତିକି ରହିଗଲେ। ଉଠା ଦୋକାନୀକୁ ବାଡ଼େଇକି ଉଠେଇଲେ, 1995 ମସିହାରୁ ଉଠା ଦୋକାନୀ ଉଠିଗଲାଣି, ଏଯାଏଁ ଥଇଥାନ ହେଇନାହାନ୍ତି, ସମସ୍ତଙ୍କ ପାଟି ବନ୍ଦ। ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟ ପୁରୀର ଗର୍ବ ଗୌରବ ସମସ୍ତ ଲୋକଙ୍କର, ପୁରୀ ଜିଲ୍ଲାର ଗୋଟେ ବିଶ୍ୱବିଦ୍ୟାଳୟ ହେଇପାରିଲାନି। ଗୋଟେ ଇଞ୍ଜିନିୟରିଂ କଲେଜ ଥିଲା, ସେଇଟା ବନ୍ଦ ହେଇଗଲା। ବୈଷୟିକ ଶିକ୍ଷା କିଛି ନାହିଁ। ପୁରୀର ଗୋଟେ ହୋଟେଲ ମ୍ୟାନେଜମେଣ୍ଟର ବିଶ୍ୱସ୍ତରୀୟ ବିଦ୍ୟାଳୟ ହେବା କଥା, ସେ କଥା ତାଙ୍କ ମୁଣ୍ଡରେ ପଶୁନି। ଏମାନେ ଭାଟିକାନ ସିଟି କରିବେ ବୋଲି ଲାଗିଛନ୍ତି।